ପରିବେଶ ସୁରକ୍ଷା ପାଇଁ ପୁରୀରେ ଏକାଠି ହୋଇଛନ୍ତି ପରିବେଶବିତ୍। ଏହି ଅବସରରେ ପୁରୀରେ ଆୟୋଜିତ ହୋଇଛି ପୁନଶ୍ଚ ପୃଥିବୀ ୱାକଥନ। 200ରୁ ଅଧିକ ପିଲା ଏହି ୱାକଥନରେ ଯୋଗ ଦେଇଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଏସ୍ପି ପ୍ରତୀକ ସିଂଙ୍କ ଉପସ୍ଥିତି ସହିତ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିଛନ୍ତି ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ପୁନଶ୍ଚ ପୃଥିବୀ ଅର୍ଥ ଅଗେନ୍ ମୁଭମେଣ୍ଟର ବାର୍ଷିକ ସମାବେଶ 6, 7, 8 ଅକ୍ଟୋବରରେ ଭୁବନେଶ୍ୱରରେ ଆୟୋଜିତ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଚାହୁଁଥିଲୁ। ମୁଁ ଅନୁରୋଧ କରୁଛି, ପରିବେଶକୁ ନେଇ ଯେଉଁମାନେ ଚିନ୍ତିତ, ପରିବେଶକୁ ନେଇ ଯେଉଁମାନେ ଆଗ୍ରହ ରଖୁଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ। କାଲି ପାଇଁ ଆଜି ଆମେ ସମସ୍ତେ ଏକାଠି ହେଲେ ହିଁ ଆମେ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା।